ଉତ୍କଳ ଛାତ୍ର ସଂଘ ତୃପ୍ତି ପକ୍ଷରୁ ରିଅଲ ଫାଇଟର ସମ୍ମାନ ଉତ୍ସବ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବାଜି ରାଉତ ସ୍ମୃତି ବିଦ୍ୟାଳୟ ପରିସରରେ ଉତ୍କଳ ଛାତ୍ର ସଂଘ ପକ୍ଷରୁ ରିଅଲ ଫାଇଟର 2020 ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କ୍ଷମା ସାରଥୀ ଦାସ ଅଧ୍ୟକ୍ଷତା କରିଥିଲେ। ମହାସଚିବ ସତ୍ୟପ୍ରସାଦ ମିଶ୍ର ଅତିଥି ପରିଚୟ, ସ୍ୱାଗତ ଭାଷଣ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭୁବନ ସମ୍ପାଦକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ଭୁବନ ଓକିଲ ସଂଘର ସଭାପତି ବାବୁଲି ସେଠୀ, ପୋଲିସ ଏସ୍ଆଇ ଲକ୍ଷ୍ମୀଧର ରଣା, ଶିକ୍ଷାବିତ୍ ଲଳିତ କୁମାର ବେହେରା, ଅଧିବକ୍ତା କ୍ଷୀରୋଦ କୁମାର ମିଶ୍ର, ଡାକ୍ତର ସତ୍ୟବାନ ମହାଳିକ, ପଙ୍କଜ କୁମାର ନାୟକ, ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁଷ୍ମନ୍ତ କୁମାର ଦଳେଇ, ବିପିନ ବିହାର ସେଠୀ, କୃଷ୍ଣଚନ୍ଦ୍ର ସାହୁ, ସୁଶାନ୍ତ କୁମାର ପୋଥାଳ, ପ୍ରେମାନନ୍ଦ ମହାନ୍ତି, ଅବିନାଶ ସାଥୁଆ ମହାପାତ୍ର, ମଳୟ କୁମାର ତ୍ରିପାଠୀ, ଅକ୍ଷୟ କୁମାର ପାତ୍ର, ବିଜୟ କୁମାର ନାୟକ, ବିଶ୍ୱଜିତ ସାହୁ, ପପୁ ସାହୁ, ଦୁଷ୍ମନ୍ତ କୁମାର ମହାନ୍ତି ସମେତ 15 ଜଣ ସାମ୍ବାଦିକ, ଡାକ୍ତର, ପୁଲିସଙ୍କ ରିଅଲ ଫାଇଟର ସମ୍ମାନରେ ସମ୍ମାନିତ କରାଯାଇଥିଲା। ତୃପ୍ତି ପାଠାଗାର ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଭୁବନର ଅଗ୍ରଣୀ ସଂଗଠନ ତୃପ୍ତି ପାଠାଗାର ପକ୍ଷରୁ ଶ୍ରୀରାମ ମନ୍ଦିର ପରିସରରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନ ୱାର୍ଡ ନମ୍ବର 2ର ଭାଲୁଖାଇ ଉପରା ସ୍କୁଲର 30 ଜଣ ଗରିବ ବିଦ୍ୟାର୍ଥୀ ଏବଂ ତାଙ୍କ ପରିବାରକୁ କମ୍ବଳ ଦେବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତୃପ୍ତି ପାଠାଗାର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଅମ୍ବୁଜ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭୁବନେଶ୍ୱର ଆନୁକୂଲ୍ୟରେ ଭୁବନର ବାଜି ରାଉତ ବିଦ୍ୟାପୀଠଠାରେ ଏକ ନିଆରା କାର୍ଯ୍ୟକ୍ରମ, କୋଭିଡ଼ ୱାରିୟରମାନଙ୍କୁ ସମ୍ମାନିତ ଏବଂ କିଛି ଗରିବ ପିଲାଙ୍କୁ କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ ହୋଇଥିଲା। ମୁଁ ଷ୍ଟୁଡେଣ୍ଟ ୟୁନିୟନର ସମସ୍ତ କର୍ମକର୍ତ୍ତା ତଥା ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଭଳି ଏକ ସମୟରେ, ଯେଉଁପଟେ କୋଭିଡ଼ ସମୟରେ ସମସ୍ତଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଛି, ଏଇଭଳି ଏକ ସମୟରେ ସେଇ ଷ୍ଟୁଡେଣ୍ଟମାନେ ନିଜର ସଞ୍ଚିତ ଅର୍ଥରୁ କିଛି କିଛି କାଟି ଆଣି ଗରିବ ପିଲାମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି ଏବଂ କୋଭିଡ଼ ଯୋଦ୍ଧା ଭୁବନ ଅଞ୍ଚଳର ଯେଉଁ ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ସାମ୍ବାଦିକ, ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।